ନମସ୍କାର, ମୁଁ ସୋନମ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ ଓଡ଼ିଆ ବିୟୁଟି ୱାର୍ଲଡକୁ। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ସହଜ ରେମେଡି ନେଇକି ଆସିଛି। ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ହେୟାର ଫଲ୍ ବହୁତ ହେଉଛି ଏବଂ ତାଙ୍କର ଚୁଟି ବିଲକୁଲ ବି ବଢ଼ୁନି। ସେ ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ଏ ପ୍ରୋବ୍ଲେମଟି ପ୍ରାୟ ସମସ୍ତଙ୍କ ପାଖରେ ଦେଖାଦେଇଥାଏ ଏବଂ ସେମାନେ ବହୁତ ଟେନସନ୍ ହେଇଯାଆନ୍ତି, ସେମାନେ କ'ଣ ଲଗେଇବେ, କେମିତି କ'ଣ କରିବେ। କାହିଁକି ନା ଚୁଟି ଆମ ମୁଣ୍ଡରେ ଯଦି ନ ରହିବ, ତାହେଲେ ଆମ ଫେସ୍ ବିଲକୁଲ ବି ଭଲ ଦେଖାଯିବନି। ଏକଥା ଆପଣ ସମସ୍ତେ ଜାଣିଛନ୍ତି ଏବଂ ଏଥିପାଇଁ ଆପଣ ବହୁତ ଜିନିଷ ୟୁଜ୍ ମଧ୍ୟ କରିଥିବେ। କିନ୍ତୁ ଆଜି ମୁଁ ଆପଣଙ୍କୁ ଯେଉଁ ଜିନିଷଟି କହିବି, ସେଇଟା ବହୁତ ସିମ୍ପଲ୍ ତିଆରି କରିବା ଏବଂ ସେଇଟା ବହୁତ ଇଫେକ୍ଟିଭ୍ ମଧ୍ୟ। ଯଦି ସେଇଟାକୁ ଆପଣ ରେଗୁଲାର ଲଗେଇବେ, ତାହେଲେ ଆପଣ ତାର ଫରକ ନିଜେ ଜାଣିପାରିବେ। ତ ମୁଁ ଅଧିକ କଥା କହିକି ଆପଣଙ୍କ ସମୟ ବିଲକୁଲ ବି ନଷ୍ଟ କରିବିନି। ତ ଚାଲନ୍ତୁ ଆଗକୁ ଯାଇକି ଦେଖିବା ଏଇ ରେମେଡିକୁ ଆମେ କେମିତି ତିଆରି କରିବା, କାହିଁକିନା ଏଥିରେ ମୁଁ ଯେଉଁ ଜିନିଷ ୟୁଜ୍ କରିଛି, ସେଇଟା ଆପଣଙ୍କ ଘରେ ଆଭେଲେବୁଲ୍ ଅଛି। ଏଇଟା ତିଆରି କରିବା ବହୁତ ସହଜ। କିନ୍ତୁ ତା ପୂର୍ବରୁ ମୁଁ ଗୋଟେ କଥା ଆପଣଙ୍କୁ ନିଶ୍ଚୟ କହିବି, ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆପଣ ଏ ଭିଡ଼ିଓକୁ ଲାଇକ୍ ଏବଂ ସେୟାର ନିଶ୍ଚିତ ଭାବରେ କରିବେ, କାହିଁକିନା ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିବେ, ତାହେଲେ ମୁଁ ଜାଣିବି କି ମୋର ଜିନିଷ ଆପଣଙ୍କୁ ହେଲ୍ପ କରିପାରୁଛି, ଯାହାଫଳରେ ମୁଁ ଆହୁରି ଭଲ ଭଲ ଜିନିଷ ଆପଣଙ୍କ ସାମ୍ନାକୁ ନେଇକି ଆସିବି। ତ ଚାଲନ୍ତୁ ଡେରି ନ କରିକି ଏ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଦେଖିବା ସେ ରେମେଡିକୁ ଆମେ କେମିତି ତିଆରି କରିବା।
ଆମକୁ ପ୍ରଥମେ ଏଠି ଗୋଟେ ଲାଲ ପିଆଜ ଦରକାର। ମୋ ପାଖରେ ଲାଲ ପିଆଜ ଆଭେଲେବୁଲ୍ ନଥିଲା, ସେଥିଲାଗି ମୁଁ ଏଇ ପିଆଜ ନେଇ ନେଇଛି। କିନ୍ତୁ ଆପଣ ଲାଲ ପିଆଜ ହିଁ ୟୁଜ୍ କରିବେ। ଆପଣ ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ଆପଣଙ୍କ ଚୁଟିରେ ଏଇଟା ବହୁତ ଇଫେକ୍ଟ କରିବ। ତାପରେ ଏଇ ପିଆଜକୁ ଆମେ ଛୋଟ ଛୋଟ ପିସ୍ କରିକି କାଟିଦେବା। କାଟି ସାରିଲା ପରେ ଆମେ ଗୋଟେ ଗ୍ରାଇଣ୍ଡର ସାହାଯ୍ୟରେ ଏଇଟାକୁ ପୁରା ଗ୍ରାଇଣ୍ଡ କରିକି ତାକୁ ପୁରା ପେଷ୍ଟ ଭଳିଆ କରିଦେବା। ଆପଣ ଯଦି ଚାହିଁବେ, ଏଇଟାକୁ ଛେଚିକି ମଧ୍ୟ ପେଷ୍ଟ କରିପାରିବେ, କାହିଁକିନା ଆମକୁ ଏଠି ପିଆଜର ରସ ଦରକାର। ତ ଆପଣ ଯେମିତି ଭାବରେ ରସ କାଢ଼ିପାରିବେ, ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଏଇଟାକୁ ଗ୍ରାଇଣ୍ଡ କରିସାରିଲା ପରେ ମୁଁ ଏଠି ଗୋଟେ ଛଙ୍କା ସାହାଯ୍ୟରେ ଏଇ ଯେଉଁ ଗ୍ରାଇଣ୍ଡ ହେଇଥିବା ପିଆଜରୁ ତାର ରସକୁ କାଢ଼ି ନେଉଛି। ତ ଦେଖନ୍ତୁ, ପିଆଜର ସବୁ ରସ ମୁଁ କାଢ଼ି ନେଇଛି। ଆପଣଙ୍କ ଚୁଟି ହିସାବରେ ଆପଣଙ୍କୁ ଯେତିକି ପିଆଜ ରସ ଦରକାର, ଆପଣ ସେଇ ହିସାବରେ ନେଇପାରିବେ। କିନ୍ତୁ ମୁଁ ଏଠି ଗୋଟେ ପିଆଜ ନେଇକି ଆପଣଙ୍କୁ କେବଳ ଦେଖାଉଛି। ଏବେ ଏଇ ପିଆଜ ରସକୁ ମୁଁ ମୋ ମୁଣ୍ଡରେ ଆପ୍ଲାଏ କରିକି ଦେଖେଇବି। ମୁଁ ଯେମିତି ଆପ୍ଲାଏ କରିବି, ଆପଣ ଠିକ୍ ସେଇଭଳି ହିଁ ଆପ୍ଲାଏ କରିବେ। ଏଇ ରସକୁ ଆପ୍ଲାଏ କରିବା ପାଇଁ ମୁଁ ପ୍ରଥମେ ଗୋଟେ ତୁଳା ନେଇଛି। ତୁଳା ସାହାଯ୍ୟରେ ମୁଁ ଏଇଟାକୁ ମୋ ସ୍କାଲ୍ପରେ ଲଗେଇବି। ଆମେ ଏଇ ପିଆଜ ରସକୁ ଆମ ସ୍କାଲ୍ପରେ ଲଗେଇବା, ତ ସେଥିଲାଗି ଆମେ ପ୍ରଥମେ ଆମ ମୁଣ୍ଡର ଶିରା ବାହାର କରିବା ଏବଂ ଶିରା କାଟି ସାରିଲା ପରେ ଆମେ ସେଥିରେ ଏଇ ପିଆଜ ରସକୁ ଗୋଟେ ତୁଳା ସାହାଯ୍ୟରେ ଏମିତି ଥାପି ଥାପିକି ଲଗେଇବା। ପିଆଜ ରସକୁ ଆପଣ ଯଦି ଆପଣଙ୍କର ସ୍କାଲ୍ପରେ ଲଗେଇବେ, ତାହେଲେ ସେଇଟା ଆପଣଙ୍କର ସ୍କାଲ୍ପକୁ ଇନଫେକ୍ସନ୍ ହେବାକୁ ଦେବନି। ଆପଣଙ୍କର ଯଦି ରୁପି ପ୍ରୋବ୍ଲେମ୍ ଥିବ, ତାହେଲେ ସେଇଟା ମଧ୍ୟ କମିଯିବ। ଆପଣଙ୍କର ଯଦି ଚୁଟି ଅତ୍ୟଧିକ ଝଡ଼ୁଥିବ, ତାହେଲେ ଆପଣଙ୍କ ଚୁଟି ବହୁତ କମ୍ ଝଡ଼ିବ ଏବଂ ଆପଣଙ୍କର ଚୁଟି ଯଦି ବିଲକୁଲ ବଢ଼ୁନଥିବ, ତାହେଲେ ସେଇଟା ଆପଣଙ୍କ ଚୁଟିକୁ ବଢ଼େଇବାରେ ବହୁତ ହେଲ୍ପ କରିବ। ଏଇଟାକୁ ଆପଣ ଆଗ ପଛ ସବୁଆଡ଼େ ଲଗେଇଦେବେ। ପିଆଜ ରସରେ ସଲଫର ବହୁତ ମାତ୍ରାରେ ଅଛି ଏବଂ ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ବି ବହୁତ ଅଛି ଏବଂ ଆଣ୍ଟିଅକ୍ସିଡେଣ୍ଟ ବି ଭରିକି ରହିଛି, ଯେଉଁଟା ଆମ ହେୟାର ଫଲ୍କୁ କମ୍ କରିଥାଏ ଏବଂ ଆମ ହେୟାରକୁ ବଢ଼େଇବାରେ ହେଲ୍ପ କରିଥାଏ। ଆପଣ ଏଇ ପିଆଜ ରସକୁ ସପ୍ତାହରେ 3ରୁ 4 ଥର ଆପଣଙ୍କ ସ୍କାଲ୍ପରେ ଆପ୍ଲାଏ କରନ୍ତୁ। ଗୋଟେ ମାସ ଆପଣ ରେଗୁଲାର ଏଇଟା କରନ୍ତୁ, ଦେଖିବେ 2 ସପ୍ତାହ ପରେ ଆପଣଙ୍କର ଚୁଟି ବଢ଼ିବାକୁ ଷ୍ଟାର୍ଟ କରିବ। ଆପଣ ସେଇଟା ନିଜେ ଫିଲ୍ କରିପାରିବେ। ଲଗେଇ ସାରିଲା ପରେ ଆପଣ ତାକୁ ଭଲ ଭାବରେ ମସାଜ କରନ୍ତୁ, ଯେମିତି ଏଇ ରସଟି ଆପଣଙ୍କ ମୁଣ୍ଡରେ ଭଲ ଭାବରେ ଭିଜିଯିବ। କିନ୍ତୁ ଆପଣ ଏକଥା ଭାବିବେନି କି ମୁଁ ଆଜି ଲଗେଇବି ତ ମୋ ଚୁଟି କାଲିଠୁ ବଢ଼ିବା ଷ୍ଟାର୍ଟ କରିବ, କାହିଁକିନା ପିଆଜ ରସ ଲଗେଇଲେ ସେଇଟା ବିଲକୁଲ ହେବନି। ଆପଣ ମିନିମମ୍ 2 ସପ୍ତାହ ଆପଣଙ୍କ ହେୟାରରେ ସେଟାକୁ ଆପ୍ଲାଏ କରନ୍ତୁ, ମାନେ ଆପଣଙ୍କ ସ୍କାଲ୍ପରେ ଆପଣ ଲଗାନ୍ତୁ। ଦେଖିବେ 2 ସପ୍ତାହ ପରେ ଆପଣଙ୍କର ଚୁଟି ବଢ଼ିବା ଷ୍ଟାର୍ଟ କରିବ। ତ ଆପଣ ଆଉ ଯଦି 15 ଦିନ ତାପରେ ୟୁଜ୍ କରିବେ, ତାହେଲେ ଆପଣ ଦେଖିବେ ଆପଣଙ୍କର ଚୁଟି ନିଶ୍ଚିତ ଭାବରେ ବଢ଼ିଥିବ ଏବଂ ଆପଣଙ୍କର ଚୁଟିର ଯେଉଁ ଟେକ୍ସଚର୍ ଥିବ, ସେଇଟା ନିଶ୍ଚିତ ଭାବରେ ଚେଞ୍ଜ ହେଇଥିବ। ମସାଜ କରିସାରିଲା ପରେ ଆପଣ ଆପଣଙ୍କ ଚୁଟିକୁ ବାନ୍ଧି ପାରିବେ, ନହେଲେ ଖୋସା ବନେଇ ପାରିବେ। ଯେମିତି ଭାବରେ ଆପଣ ଆପଣଙ୍କ ଚୁଟିକୁ ଛାଡ଼ିପାରିବେ। ଏଇ ପିଆଜ ରସକୁ ଆପଣ ଆପଣଙ୍କ ମୁଣ୍ଡରେ 15 ମିନିଟ୍ରୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆପଣ ଛାଡ଼ିପାରିବେ ଏବଂ ତାପରେ ଆପଣ ଆପଣଙ୍କ ମୁଣ୍ଡକୁ ସାମ୍ପୁ କରିକି ଧୋଇ ଦିଅନ୍ତୁ। ଯଦି ଆପଣ ରାତି ଟାଇମ୍ରେ ଲଗେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ରାତିରେ ଲଗେଇ ପାରିବେ ଏବଂ ଆପଣ ରାତି ସାରା ଆପଣଙ୍କ ମୁଣ୍ଡରେ ଛାଡ଼ିକି ଆପଣ ତା ପରଦିନ ସକାଳୁ ମଧ୍ୟ ସାମ୍ପୁ କରିପାରିବେ। ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଆଶା କରୁଛି ମୋର ଆଜିର ଭିଡ଼ିଓଟି ଆପଣଙ୍କୁ କିଛି ହେଲ୍ପ କରିପାରିଥିବ। ତ ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ମୋ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। ନମସ୍କାର।